ସମ୍ପର୍କୀୟ ପରିଚୟ ଦେଇ ଲକ୍ଷାଧିକ ଟଙ୍କା ଠକେଇ ଠକକୁ ଗିରଫ କଲା ଯାଜପୁର ପୋଲିସ୍। ଏକାଧିକ ମୋବାଇଲ, ବିଭିନ୍ନ ବ୍ୟାଙ୍କ ପାସବୁକ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଗିରଫ ଠକ ନୟାଗଡ଼ ଜିଲ୍ଲା ସୋରଡ଼ା ଅଞ୍ଚଳର କାର୍ତ୍ତିକ ରାଉତରାୟ। ତା ବିରୋଧରେ ଭଞ୍ଜନଗର, ଜଗତସିଂହପୁର, ନବରଙ୍ଗପୁର, ଚାଉଳିଆଗଞ୍ଜ ସମେତ ରାଜ୍ୟର ବିଭିନ୍ନ ଥାନାରେ ରହିଛି ଠକେଇ ମାମଲା। ଯାଜପୁର ଅଞ୍ଚଳର ଜଣେ ଆଇନଜୀବୀଙ୍କୁ ଲଗାଇଥିଲେ ସେ ଚୁନା। ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଆଇନଜୀବୀ ଜଣକ। ତେବେ କାର୍ତ୍ତିକକୁ କଟକ ବାଙ୍କି ଅଞ୍ଚଳରୁ ଗିରଫ କରିଛି ପୋଲିସ। ଅଭିଯୋଗକୁ ଖଣ୍ଡନ କରିବା ସହ ସାଙ୍ଗମାନେ ତାକୁ ଫସାଇ ଦେଇଥିବା କାର୍ତ୍ତିକ କହିଛନ୍ତି।
ଏମିତି ଅନେକ ଜାଗାରେ ଏଇଭଳି ଭାବରେ ଠକେଇ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର ସମ୍ପୃକ୍ତି 10ଟି କେସ୍ରେ ଓଡ଼ିଶାର ନବରଙ୍ଗପୁର, ବନହରପାଲି, ଜଗତସିଂହପୁର, ଭଞ୍ଜନଗର ଭଳି ଜାଗାରେ ସବୁ ତାଙ୍କର ଏଇ କେସ୍ରେ ସମ୍ପୃକ୍ତି ଅଛି ଏବଂ ସେ ପୂର୍ବରୁ ଗିରଫ ହୋଇ ଜେଲ୍ ଯାଇଛନ୍ତି।
ହେଲା, ମୁଁ ତ ଏ ବିଷୟରେ କିଛି ଜାଣିନି। ମୋର ସାଙ୍ଗ ଦି ଜଣ ଥିଲେ, ସେମାନେ ମତେ ଇଏ କରି ପଠେଇଥିଲେ। ମୁଁ ଜାଣିନି। 3-4 ମାସ ହେଲା ମୁଁ ଇଏ କରୁଥିଲି। ତାପରେ ମୋ ସାଙ୍ଗ ବୁଲରେ ମୁଁ ତାଙ୍କ ସହିତ ମିଶିକିନି ବୁଲାବୁଲି କରୁଥିଲି, ହେନ୍ ଟେନ୍ କରୁଥିଲି। ସେମାନେ ସବୁ ଇଏ କରୁଥିଲେ। ମୁଁ ଏ ବିଷୟରେ କିଛି ଜାଣିନି।